ଏବେ ଆମେ ନାଗେଶ୍ୱର ମନ୍ଦିର ଠାରୁ ଘରକୁ ପଳେଇ ଆସିଥିଲୁ। ଏବେ ଆମେ ଲିଙ୍ଗରାଜ ମନ୍ଦିରକୁ ଯାଉଛୁ। ସେଠି ପହଞ୍ଚିଲେ ମୁଁ ଆପଣମାନଙ୍କୁ ବ୍ଲଗ୍ କରିକି ଦେଖେଇବି। ଗାଇସ୍, ଦେଖନ୍ତୁ, ଏବେ ଆମେ ଲିଙ୍ଗରାଜ ମନ୍ଦିର ପାଖରେ ପହଞ୍ଚିଗଲୁ। ଗାଇସ୍, ଆମେ ଲିଙ୍ଗରାଜ ମନ୍ଦିରରେ ପହଞ୍ଚୁ ପହଞ୍ଚୁ ଘର ବାସ୍ତୁ ବିଷୟ ଯେଉଁ କହୁଛନ୍ତି ସାର୍, ଆମେ ତାଙ୍କ ସହିତ ଭେଟ ହେଲୁ। ଚାଲନ୍ତୁ ଏବେ ଭିତରକୁ ଯିବା।
ଗାଡ଼ି ବି କୁଆଡ଼େ
ଭିତରକୁ ପଳେଇ ଆସିଛି।
ନେଇ ପଳେଇ
ଏତେ ଲୋକ ସେଇଠି ଗଳି ପଡ଼ିଲ।
ବୁଲି ବାଲି ବୁଲି ବାଲି।
ସ୍ୱେଚ୍ଛାସେବୀ ଭାଇମାନଙ୍କୁ ଅନୁରୋଧ କରୁଛୁ, ଦକ୍ଷିଣୀ ଘର ଅସୁତା ପର୍ଯ୍ୟନ୍ତ ଦକ୍ଷିଣୀ ଘର ରାସ୍ତା ପୁରା ସଫା କରନ୍ତୁ। ହଁ।
ଗାଇସ୍, ଆମେ ଲିଙ୍ଗରାଜ ମନ୍ଦିରରେ ପଶୁ ପଶୁ ଯେଉଁ ଭାଇ ଫିଲ୍ମ କରନ୍ତି, ତାଙ୍କ ସହିତ ଟିକେ ଦେଖା ଦେଖି ହେଇକି ଟିକେ ଭିଡ଼ିଓ କରିଦେଲୁ। ଆପଣମାନେ ଯଦି ୟାଙ୍କର ନାଁ ଜାଣିଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଗାଇସ୍, ଦେଖନ୍ତୁ, ଏବେ ଆମେ ଲିଙ୍ଗରାଜ ମନ୍ଦିର ଭିତରେ ଆସିକିନା ବସିଗଲୁଣୁ। ଏବେ ମାମା ଦୀପ ଲଗାଉଛି।
ଗାଇସ୍, ଲିଙ୍ଗରାଜଙ୍କର 10ଟା 15ରେ ମହାଦୀପ ଉଠିଲା। ଗାଇସ୍, ଦେଖନ୍ତୁ।
ଲାଗିବ, ଲାଗିବ। ଆରେ ଲାଗିଯିବ ଗୋଟେ।
ଏବେ ମହାଦୀପ ଉଠି ସାରିଲାଣି, ଏବେ ଆମେ ଆମ ଘରକୁ ଯାଉଛୁ। ଚାଲନ୍ତୁ, ଏବେ ଘରକୁ ଯିବା।
ଯାଅ, ଆମେ ଯାଉଛୁ ଆଉ ଟିକେ ପରେ।
ଗାଇସ୍, ଆଜିର ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଆଜି ବନାଇଲି। ଜୟ ଶ୍ରୀ ଲିଙ୍ଗରାଜ।